ନଭେମ୍ବର 11ରୁ 15 ଯାଏଁ ରାଜ୍ୟରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଏଥିରେ 70ଟି ବିଦେଶୀ ପୁଞ୍ଜିନିବେଶକାରୀ ସଂସ୍ଥା ଯୋଗ ଦେଉଥିବା ଜଣାପଡ଼ିଛି। ସେପଟେ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଗଠିତ କମିଟିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବା ନେଇ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏନେଇ ସରକାରୀ ସ୍ତରରେ ଗଠିତ ହୋଇଥିବା ଭିନ୍ନ ଭିନ୍ନ କମିଟିର କାର୍ଯ୍ୟାବଳୀ ସମ୍ବନ୍ଧରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ 70 ବିଦେଶୀ ପୁଞ୍ଜିନିବେଶକାରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବେ। ଫିକି ଇଣ୍ଡିଆ ଇଣ୍ଡଷ୍ଟ୍ରି ପାର୍ଟନର ଥିବାରୁ ସମସ୍ତ ଇଭେଣ୍ଟ କାମକୁ ତଦାରଖ କରୁଛି। ଭୁବନେଶ୍ୱରର ଜନତା ମଇଦାନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଆଉଟଡୋର ହୋର୍ଡିଂଠୁ ଆରମ୍ଭ କରି ଗଣମାଧ୍ୟମରେ ଦିଆଯାଇଛି ବିଜ୍ଞାପନ। ସମସ୍ତ ପ୍ରସ୍ତୁତି ନଭେମ୍ବର 8 ତାରିଖ ଭିତରେ ସରିବ ବୋଲି କହିଛି ଫିକି ଇଣ୍ଡିଆ।
ଡିପାର୍ଟମେଣ୍ଟ କିଏ କ'ଣ କରିବେ ତାର ମଧ୍ୟ ବିଭିନ୍ନ ଆଲୋଚନା ହେଲା ଏବଂ ସବୁ ସେମିନାର ଇତ୍ୟାଦି ଯାହା ହେବ, ସେଥିରେ କିଏ ଗେଷ୍ଟ ରହିବେ, କିଏ ସ୍ପିଚ୍ ଦେବେ, ସବୁଗୁଡ଼ା ଡିସ୍କସନ୍ ହେଲା ଏବଂ ଟୋଟାଲ ଟାଇମ୍ଟାକୁ ଡିଭାଇଡ଼ କରାଯାଇ କାହାର କେଉଁ ଡିପାର୍ଟମେଣ୍ଟ କେଉଁ ସେମାନଙ୍କୁ ଦିଆହେବ, ସେଗୁଡ଼ା ସବୁ ନିଷ୍ପତ୍ତି ହେଲା।
ଅନଫର୍ଚୁନେଟଲି ଆମର ଓଡ଼ିଶା ବାହାରକୁ ଗଲା ପରେ ଆମେ ଦେଖୁଛୁ ଯେ ଲୋକମାନେ ବେଶୀ ଜାଣିନାହାନ୍ତି। ତାହେଲେ ଏଇ ଦିଗରେ this is one initiative where we feel that the opportunities in the state, the strengths of the state can be highlighted.
Event ପାଇଁ ଆମର ଠିକ୍ ସମୟରେ ଚାଲିଛି। ଆମେ ଆଶା କରୁଛୁ 8 ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଯିବ। ଆଉ ଆପଣ ଦେଖିପାରିବେ, ଏଠି ବର୍ତ୍ତମାନ ପ୍ଲିନାରୀ ହଲ୍ର କାମ ସରିଲାଣି। ପୁଣି ବର୍ତ୍ତମାନ ଆମେ we are moving towards exhibition hangars, ତାପରେ ଆମର କନଫରେନ୍ସ ହଲ୍, ତାପରେ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ଏରିଆ।
ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବା ତଥା ବିଦେଶୀ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଚୀନ, ଜାପାନ, କୋରିଆ, ସାଉଦି ଆରବ, ଇଟାଲୀ, ଜର୍ମାନୀ ଭଳି ଦେଶରେ ରୋଡ୍ ଶୋ ହୋଇଛି। ଇଭେଣ୍ଟ ପାଇଁ କଣ୍ଟ୍ରି ପାର୍ଟନର ରହିଛି ଜାପାନ। ସେପଟେ ଦେଶର ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇରେ ମଧ୍ୟ ରୋଡ୍ ଶୋ କରିଥିଲେ ସରକାର। ଶିଳ୍ପ ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ।
ଏଇ ଯେଉଁ ଆମର କନକ୍ଲେଭଟା ହେବ, ମେକ୍ ଇନ୍ ଓଡ଼ିଶାର ହେବ, ମୁଁ ଆଶା କରୁଛି ଯେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଆସିବେ ଏଇଠି, ବହୁତ ବଡ଼ ବଡ଼ ପ୍ରକାରର ମେସିନାରୀ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଯାକ ସ୍ଥାପିତ କରିବେ। ତାର ଡାଉନ୍ ଷ୍ଟ୍ରିମ୍ରେ କ୍ଷୁଦ୍ର ଓ ମଧ୍ୟମ ଇଣ୍ଡଷ୍ଟ୍ରି ଯାକ ଆପେ ଆପେ ନିଶ୍ଚୟ ଉଠିବେ।
ଆମକୁ ଏଇଭଳି କ୍ଷେତ୍ର ଦେଖିବାକୁ ପଡ଼ିବ ଯେଉଁଥିରେ କି ଅଳ୍ପ ଜାଗାରେ ଅଧିକା ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଥିବ, କିନ୍ତୁ ତାଙ୍କ ପାଇଁ ଅବଶ୍ୟ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି, ଯେମିତିକି ରାସ୍ତାଘାଟ କି ଇଲେକ୍ଟ୍ରିସିଟି, ପାଣି, ଏସବୁର ବ୍ୟବସ୍ଥା ଅବଶ୍ୟ ସେମାନଙ୍କୁ କରିବାକୁ ପଡ଼ିବ।
ଇଲେକ୍ଟ୍ରୋନିକ୍, IT, tourism, ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, କୃଷିଭିତ୍ତିକ ଶିଳ୍ପ, ଟେକ୍ସଟାଇଲ୍, ଫାର୍ମାସ୍ୟୁଟିକାଲ୍ସ ଭଳି 6ଟି କ୍ଷେତ୍ର ଉପରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ପ୍ରାଥମିକତା ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।